ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଆଶ୍ୱସ୍ତି। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରୁ ଓହରିଲେ ଆଉ ତିନି ଏତଲାକାରୀ। ପ୍ରଦୀପଙ୍କ ନାଁରେ ଏତଲା କରିଥିବା ଆଉ ତିନି ଜଣ ଆଜି ମାମଲାରୁ ଓହରିଛନ୍ତି। ପ୍ରଦୀପ ସେମାନଙ୍କ ନିକଟରୁ କୌଣସି ଟଙ୍କା ନେଇନଥିବା ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିକଟରେ କହିଛନ୍ତି ଏମାନେ। ପୂର୍ବରୁ ଦୁଇ ଜଣ ଏତଲାକାରୀ ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ ମଧ୍ୟ ମାମଲାରୁ ଓହରି ଯାଇଥିଲେ। ସେମାନେ ମଧ୍ୟ ପ୍ରଦୀପଙ୍କ ସହ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି ବୋଲି କୋର୍ଟକୁ କହିଥିଲେ। ଏବେ ଏହି ଠକେଇ ମାମଲାର ସମସ୍ତ ପାଞ୍ଚ ଅଭିଯୋଗକାରୀ ଓହରି ଯାଇଛନ୍ତି। ତେବେ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇଥିବା ଅଭିଯୋଗ କରି ପାଞ୍ଚ ଜଣ ଥାନାରେ ମାମଲା ଦାୟର କରିଥିଲେ। ଗତ 10 ତାରିଖରେ ଦୁଇ ଜଣ ଅଭିଯୋଗକାରୀ ସେମାନଙ୍କୁ ବିଜେଡି ଓ ପ୍ରଶାସନର ଚାପ ଯୋଗୁଁ ଏଭଳି ଏତଲା ଦେଇଥିଲେ ବୋଲି ମାଜିଷ୍ଟ୍ରେଟଙ୍କ ଆଗରେ କହିଥିବା ପ୍ରଦୀପଙ୍କ ଓକିଲ କହିଥିଲେ। ଆଜି ଆଉ ତିନି ଜଣ ଏହି ମାମଲାରୁ ଓହରିଥିବା ବେଳେ ସେମାନେ ନିଜ ବୟାନରେ ତତ୍କାଳୀନ ଆଇଜି ସେମାନଙ୍କୁ ପୁଲିସ ଭୟ ଦେଖାଇ ଏତଲା ଦେବାକୁ ବାଧ୍ୟ କରିଥିଲେ ବୋଲି କୋର୍ଟରେ କହିଥିବା ସୂଚନା ମିଳିଛି। ସେପଟେ ମାମଲା ବିଚାରାଧୀନ ଥିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରର ବିଧାୟକ ଥିବା ସମୟରେ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ବହୁ ସଂଖ୍ୟକ ଯୁବକ ଯୁବତୀଙ୍କୁ ଠକି ବହୁ ପରିମାଣର ଅର୍ଥ ତୋଷାରପାତ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସେ ଜେଲ୍ ମଧ୍ୟ ଯାଇଥିଲେ। ସେତେବେଳେ ବିଜେଡ଼ିରେ ଥିବା ପ୍ରଦୀପଙ୍କୁ ନବୀନ ପଟ୍ଟନାୟକ ଜନବିରୋଧୀ କହି ଦଳରୁ ବାହାର କରିଥିଲେ। ଏହାପରେ ପ୍ରଦୀପ ଏ ଅଭିଯୋଗ ପଛରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ହାତ ଥିବା କହିଥିଲେ। ଲୋକଙ୍କୁ ଭୟଭୀତ କରାଇ ତାଙ୍କ ନାଁରେ ଏହି ମିଥ୍ୟା ଠକେଇ ମାମଲା କରାଯାଉଥିବା ପ୍ରଦୀପ ସେତେବେଳେ ଅଭିଯୋଗ କରିଥିଲେ। ଏବେ ରାଜ୍ୟରୁ ବିଜେଡି ସରକାର ହଟିଥିବା ବେଳେ ଏହି ଠକେଇ ମାମଲାରୁ ଅଭିଯୋଗକାରୀମାନେ ଓହରି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।